ତା ଦିକେ ଦେଖା, ତା ଦିକେ ଦେଖା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Once again welcome to my YouTube channel. So friends, ଆଜି ତ ଦୀପାବଳି, ସମସ୍ତଙ୍କୁ ହୃଦୟ ହ୍ୟାପି ଦିୱାଲି। ଆଲୋକର ପର୍ବ ଦୀପାବଳି ସଭିଙ୍କ ଜୀବନରେ ଭରିଦେଉ ସୁଖ, ଶାନ୍ତି ଓ ସମୃଦ୍ଧି। ଆପଣ ସମସ୍ତଙ୍କ ଜୀବନ ପୁରା ବ୍ରାଇଟ୍ ହେଇଯାଉ, ପୁରା ଆଲୋକମୟ ହେଇଯାଉ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥ ଥିବେ, ଭଲରେ ଥିବେ।
ବେବି। ହାଏ।
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରିଦେଲି।
ହାଏ।
ଏଇଟା ଦେଖିପାରୁଥିବେ, ମୁଁ ଫାଷ୍ଟ ଚୁଡ଼ା ସନ୍ତୁଳା ସମସ୍ତଙ୍କ ପାଇଁ ଘର ମାନେ ଆମର ବନେଇ ଦେଇଛି ଖାଇବା ପାଇଁ ଜଳଖିଆ।
ପପି ଦେ, ପପି ଦେ, ପପି ଦେ।
ଆଉ ଏବେ ଦିଆ ଦିବ୍ୟାଙ୍କ କାମ, ସେମାନେ ଉଠିଲେଣି।
ପପି ଦେ ମା, ପପି ଦେ ମା, ପପି ଦେ। ଆରେ ବାବା।
ସେମାନେ ଉଠିଲା ପରଠୁ ତାଙ୍କର କାମ ଚାଲିଛି।
ଏଇଠି ପପି ଦେ, ଏଇଠି ପପି ଦେ।
ଏଇଠି ମୋ ଝିଆରୀ ତାକୁ ଧରିଛି, ସେ ତାର ମାନେ ଖୁସିରେ ଗେଲ କରୁଛି ମିରରଟାକୁ।
ଆଉ ଗୋଟେ ପପି ଦେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ମୁଁ କହୁଥାଏ, ସେ ତାର କରୁଥାଏ। ବର୍ତ୍ତମାନ ଥିଲା ବେବିଙ୍କର ଜଳଖିଆ ଟାଇମ୍, ତ ତାଙ୍କ ଖାଇବା ତ ଆଣିଥିଲି, ଦୁଇ ଜଣଙ୍କୁ ଦେଲି। ଲାଷ୍ଟ ଯାହା ଥିଲା ଦିଆ ଆମର ତାକୁ ତାର ଘାଣ୍ଟିବ। ତାର ପୁରା ଅଭ୍ୟାସ ହେଇଗଲାଣି, ଖାଇବା ଆସିବ ମାନେ ସେ ଘାଣ୍ଟିବ, ପ୍ରବଳ ଘାଣ୍ଟେ। ସ୍ପୁନରେ ଉଠେଇ ଅଳ୍ପଟାରେ ଖାଇବ, ପକେଇବ ଦେହ ସାରା। ସୋ ବେବିମାନଙ୍କ କାମ ସାରି ମୁଁ ପଳେଇ ଆସିଲି କିଚେନକୁ। ଅଳ୍ପ ଅଣ୍ଡା ଆଉ କିଛି ଆଳୁ ମୁଁ ସିଝେଇଦେଲି। ସିଝେଇ ଚୋପା ଫୋପା କ୍ଲିନ୍ କରି ବର୍ତ୍ତମାନ ଆଳୁ ଅଣ୍ଡା ଭାଜିକି ତାକୁ ସାଇଡ଼୍ କରିଦେଲି। ବର୍ତ୍ତମାନ ଗ୍ରେଭିଟା ମସଲା ବନେଇ ଦେଉଛି। ମସଲା ଏକଦମ ରେଡ଼ି। ବର୍ତ୍ତମାନ ଅଣ୍ଡା ଆଳୁ ପକାଇ ଦେଇଛି। ଆଉ 5 ମିନିଟ୍ ପାଖାପାଖି ଜଷ୍ଟ ମସଲାରେ କଷିକି ପାଣି ଆଡ଼୍ କରିଦେଲି। ବାସ୍, ସିଏ ମୋର ଅଣ୍ଡା ତରକାରୀ ବନିଗଲାଣି। ଏପଟେ କିଛି ପୋଟଳ ଆଉ ଆମର ବାଇଗଣକୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମ୍ୟାରିନେଟ୍ କରି କିଛି ସମୟ ରଖିଦେଇ ଏବେ ତାକୁ ତେଲରେ ମୁଁ ଛାଣିଦେଲି। ଫାଷ୍ଟ ପୋଟଳକୁ ଛାଣିଦେଲି, ଏବେ ବାଇଗଣ। ବାସ୍, ଖାଇବା ହେଇଗଲା। ଟାଇମ୍ ଥିଲା 12:30। ସମସ୍ତଙ୍କୁ ବଢ଼ାବଢ଼ି କରିଦେଲି। ଆକ୍ଚୁଆଲି ଆମେ ବି ସକାଳୁ ମଧ୍ୟ କିଛି ଖାଇନୁ, ତ ସମସ୍ତଙ୍କ ଖାଇବା ଆଟ୍ ଆ ଟାଇମ୍ ବାଢ଼ିଦେଲି। ଆଉ ତା ଭିତରେ ମୋ ଦିଆ ଦିବ୍ୟାଙ୍କ କାମ ବି ମୁଁ ସାରି ଦେଇଥିଲି। ତେଲ ଲଗେଇକି ଗାଧା ପାଧା କରିଦେଇଥିଲି। ସେମାନଙ୍କୁ ବି ଆମ ସାଙ୍ଗରେ ନେଇ ଆଣିଛି ଖାଇବା ପାଇଁ। ଆଉ ହଁ, କାଳିଆଙ୍କ ଆଶୀର୍ବାଦରୁ ମୋର ଦିଆର ଜ୍ୱର ଆଉ ସେ ଯେଉଁ ମୁଣ୍ଡ ଫାଟି ଯାଇଥିଲା, ତାର ସବୁ ମାନେ ପେନ୍ ଏବେ ସବୁ କମିଛି, ଠିକ୍ ଅଛି। ସୋ ଏବେ ଟିକେ ରେଷ୍ଟ। ରେଷ୍ଟ ପରେ ଦେଖନ୍ତୁ, ସନ୍ଧ୍ୟା ହେଇଥିଲା, ମୁଁ ମୋର ରଙ୍ଗୋଲି ଏମିତି ବନେଇଥିଲି। ଏଇଟା ସନ୍ଧ୍ୟା ପରର ହିଁ ଭିଡ଼ିଓଟା। ମାନେ 3:30, 4ଟାରୁ ଆମେ ଲାଗିଥିଲୁ। ମାନେ ପିଇସି ଝିଆରୀ, ସେ ତାର ଏମିତି ବନେଇଛି ଆଉ ମୁଁ ସେଇଟା ସେମିତି ବନେଇଥିଲି। ସୋ ଏବେ ସନ୍ଧ୍ୟା ଯେହେତୁ ସବୁ ଦୀପ ଫିପ, ଚୁନି ଫୁନି ସବୁ ଲଗେଇ ଦେଇଥିଲୁ। ଆଉ ପୁରା ମାନେ ଲାଇଟ୍ ଲାଇଟ୍ ହେଇ ମାହୋଲଟା ଏତେ ବଢ଼ିଆ ଲାଗୁଥିଲା, କ'ଣ କହିବି ଆପଣମାନଙ୍କୁ। ଆଉ ଆସନ୍ତୁ ଦେଖିବା ଆମ ମାନେ ମହଲର କେମିତି ସବୁ ଲୁକ୍ସଟା ଥିଲା। ଏଇଟା ଥିଲା ଆମ ଫ୍ରଣ୍ଟଟା। ଆଉ ଆପଣଙ୍କୁ ଦେଖାଉଛି ମାନେ ଆମ କଲୋନୀଟା କେମିତି ଦେଖାଯାଉଛି ବର୍ତ୍ତମାନ। ଏଇଠି ବହୁତ ବଢ଼ିଆ ଦେଖାଯାଉଥିଲା ଆକ୍ଚୁଆଲି। ଆଉ ଏଇଠି ମୋ ଝିଆରୀଟା, ସିଏ ତାର ସବୁ ଚକ୍ରି ଧରିକି, ଦିଆ ଦିବ୍ୟାଙ୍କୁ ଧରିକି ସେ ତାର ଫୁଟାଇବାକୁ ଷ୍ଟାର୍ଟ ଯେମିତି କଲା, ମୁଁ ପୁରା ଡରିଗଲି। ବାପରେ, ସେ ପୁରା ବାଣ ବି ଫୁଟେଇ ଦେଉଥିଲା। ମୁଁ ସେଠୁ ପାଟି କଲି। ମାନେ ଦେଖନ୍ତୁ, ମାନେ ଝିଅ ପିଲା କ'ଣ ହେଇଯିବ, ମୋର ଭାରି ଡର ଯେ ମାନେ ନନ୍ଦୁକୁ ବି ମୁଁ ଫୁଟେଇ ଦେଇନାହିଁ। ଆଉ ଯାହା ମାନେ ନାକ ଆଖି ଯାହା ପଡ଼ୁଥିଲା, ମାନେ ଏଇ ଯେଉଁ ପଲ୍ୟୁସନ୍ ଏତେ ହେଇ ହେଇକା, ଏତେ ଧୂଆଁରେ ମାନେ ମୋର ଦିବ୍ୟା ତ କାନ୍ଦ କାନ୍ଦ କାନ୍ଦ। ଏଇଠୁ ବା ତାର କାନ୍ଦ ହିଁ ଷ୍ଟାର୍ଟ। ମାନେ ସନ୍ଧ୍ୟାରୁ ଯେମିତି ବାଣ ସବୁ ଏତେ ସାଉଣ୍ଡରେ ଫୁଟିଲା, ଦିବ୍ୟା ପୁରା କାନ୍ଦି କାନ୍ଦି ପୁରା ମାନେ ମାହୋଲଟା ହିଁ ବିଗିଡ଼ି ଦେଲା। କିନ୍ତୁ ଦିଆ ଆମର ବଢ଼ିଆ ଥିଲା, ସିଏ ପୁରା ମସ୍ତ ଏନ୍ଜୟ କରୁଥିଲା। ସୋ ଏବେ ଟିକେ ମାନଙ୍କୁ ସଜାକୁ ପଳେଇ ଆସିଲି। ଆଉ ମୋ ଝିଆରୀ ମିଲି ଆଉ ମୁଁ ଦୁଇ ଜଣ ମିଶିକି, ମିଲି ମୋତେ ହେଲ୍ପ କଲା, ସେମାନଙ୍କୁ ଜଷ୍ଟ ଧରିଲା, ମୁଁ ମୋର ବଢ଼ିଆ ସେ ଲଗେଇଦେଲି। ଏଇଠି ଦେଖନ୍ତୁ, ସେମାନେ ବି କେତେ ବଢ଼ିଆ ଦେଖାଉଛନ୍ତି, ମାନେ ଆପଣ ଇମାଜିନ୍ କରିପାରିବେନି ଏତେ ମାନେ ମୋତେ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କଲି। ମୁଁ ଏତେ ଦିଏ ନା, କାହିଁ କୁହନ୍ତୁ ନା, ପାଟି ଫାଟିରେ ସେମାନେ କଲର୍ ପୁରେଇ ଦେବେ ନା, ମୋର ସେଇଟା ବେଶୀ ଡର, ଯାହାହେଲେ କେମିକାଲ୍ ଗୁଡ଼ା। ସୋ ଏଇଠି ଯାହା ବି ହଉ ବହୁତ ମାନେ ବଢ଼ିଆ ସେ ସେମାନଙ୍କୁ ଟିକେ ଲଗେଇ ଦେଇଛି। ସେମାନେ ବି ମୋତେ ପୁରା ଭଲସେ ଦେଖାଉଛନ୍ତି ଦୁଇ ଜଣ ସାରା। କିନ୍ତୁ ଦିବ୍ୟା ବହୁତ କାନ୍ଦୁଥିଲା ଯେ ଏତେ ଜୋର ଜୋର ବାଣ ଫୁଟିଲା ବେଳକୁ ପୁରା ସେ କାନ୍ଦିକି ଛାନି ହେଇଯାଉଥାଏ। ସୋ ଏଇଠି ତାଙ୍କୁ ଏବେ ଟିକେ ଖାଇବା ଦେଇଛି। ଟାଇମ୍ ହେଇଥିଲା 7:30 ପାଖାପାଖି। ସୋ ସେମାନଙ୍କୁ ରେଡ଼ି କରିଦେଲି। ଆଉ ହୋ, ମୋତେ ଭାରି ଦୁଃଖ ଲାଗୁଥାଏ, ଇଏ ତାର କଣ୍ଟିନ୍ୟୁ କାନ୍ଦୁଥାଏ। ଆଉ ଏଇଠି ଦେଖନ୍ତୁ, ଯେଉଁ ପାଉଁଜିଟା ଆଣିଥିଲି ସେଇଟା ବି ମୁଁ ସେମାନଙ୍କୁ ପିନ୍ଧେଇ ଦେଇଛି। ଆଉ ଦିବ୍ୟା କିଛି କହୁନଥାଏ, କିନ୍ତୁ ଦିଆ ବାରମ୍ବାର ସେ ପାଉଁଜିକୁ 2 ଦିନ ହେଲାନି ସେ ତାର ଭିଡ଼ୁଥାଏ।
ମାନେ ଆକ୍ଚୁଆଲି ଧନତେରସରେ ହିଁ ଆଣିଛି ସେମାନଙ୍କୁ। ଆଉ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ କେମିତି ହେଇଛି। ଆଉ ଯେହେତୁ ଆପଣମାନେ ମୋର ଫ୍ୟାମିଲି, ମୁଁ ମାନି ଦେଇଛି, ସୋ ଆପଣଙ୍କୁ ମୋର ଛୋଟ ବଡ଼ ଖୁସି ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସୋ ଏଇଠି ଦେଖିପାରୁଥିବେ, ଦୁଇ ଜଣ ଅଳତା ଲଗେଇଛନ୍ତି। ଆଉ ହଁ, ଏଇ ଅଳତାଟା ଏକଦମ ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଛି, ୟା ପୂର୍ବରୁ କେବେ ଲଗେଇ ନଥିଲି। ତ ଦିଆ ତ ତାର ବଢ଼ିଆ ସେ ଖେଳୁଛି, କିନ୍ତୁ ଦିବ୍ୟା ଟୋଟାଲ୍ ସେ କୋଳରୁ ଓହ୍ଲଉନଥିଲା, ମାନେ ଏତେ ସେ କାନ୍ଦିଛି। ତ ଲାଷ୍ଟରେ ଆମ ଝିଆରୀଟାକୁ କହିଲି, ସେ ତାର ଟିକେ ଲାଷ୍ଟରେ ଝରଝରି ବତୀ ଗୋଟେ ଜଳେଇକି ତାକୁ ଘରକୁ ନେଇ ପଳେଇ ଭାବିଲି, କିନ୍ତୁ ସିଏ ଯେମିତି ଦେଖିଲା ଆହୁରି କାନ୍ଦିଲା। ତ ଏବେ ଏଇଟା ଆକ୍ଚୁଆଲି ଷ୍ଟାର୍ଟିଂରେ ହିଁ ଦୁଇ ଜଣଙ୍କୁ ଧରି ଗୋଟେ ରିଲ୍ସଟା ବନେଇଥାନ୍ତି, କିନ୍ତୁ ଦିବ୍ୟା ଆମର ଏତେ କାନ୍ଦୁଥାଏ ଯେ ଆଉ କୁହନ୍ତୁନି। ଦେଖୁନାହାନ୍ତି, ଦିଆ କେମିତି ତା ହାତ ମୁଁ ଧରିଛି, ସେ ତାର ସେମିତି ଲଟକିକି ରହିଥାଏ। ସୋ ଯାହା ବି ହଉ, ଏମିତି ଭାବରେ ଆମର ଦୀପାବଳିଟା କଟିଛି। ଆଉ ଲାଷ୍ଟରେ ତା ପାପା ଆସିକି ସ୍କାଇଲାଇମ୍କୁ ଉଡ଼େଇକି ସମସ୍ତେ ଦୀପାବଳି ଏନ୍ଜୟ କରିଦେଲୁ। ତ ଏଇଠି ଦେଖିପାରୁଥିବେ, ଏଇଟା ଯେତେବେଳେ ଉଡ଼ୁଥିଲା, ଦିବ୍ୟା ତାର ଚୁପଚାପ ସେ ପୁରା ଦେଖୁଥାଏ। ଆଉ ଆମେ ସମସ୍ତେ ବାହାରେ ହିଁ ପଳେଇ ଆସିଥିଲୁ ଏକଦମ। ଆଉ ଆପଣଙ୍କ ପଟେ ଥଣ୍ଡା କେମିତି ପଡ଼ିଲାଣି ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଟିକେ ଜଣେଇବେ। ଏପଟେ ତ ବହୁତ ଥଣ୍ଡା ପଡ଼ିଲାଣି। ତ ଏବେ ଯିବି, ବେବିମାନଙ୍କୁ ଟିକେ ଡ୍ରେସ୍ ଫ୍ରେସ୍ କାଢ଼ିଦେବି, ତାଙ୍କୁ ପୋଛାପୋଛି କରିଦେବି। ବହୁତ ମାନେ କାନ୍ଦ ବହୁତ ହେଇସାରିଲାଣି। ଲାଷ୍ଟରେ ଏଇଠି ଗୋଟେ ଫଟୋ ସୁଟ୍ ହେଇଗଲା, ରିଲ୍ସ ହେଇଗଲା। ଏବେ ଘରେ ଏଣ୍ଟ୍ରି। ତ ବେବିମାନଙ୍କୁ ସଫାସଫି କରିଦେଲି। ବାସ୍, ଦ୍ୱିପହରୁ କ୍ଷୀରିଟା ବନେଇ ରଖିଥିଲି, ଏବେ କେବଳ ପୁରୀ ଛାଣିଦେଲି। ତ ଗରମ ଗରମ କ୍ଷୀରି ଆଉ ପୁରୀ ଆଜିର ଆଇଟମ୍। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖିଲି, ଜୟ ଜଗନ୍ନାଥ।